ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମାମାଲି ନ୍ୟୁ କିଚେନକୁ। ଆସନ୍ତୁ ଆଜି ବନେଇବା ଏକ ନୂଆ ରେସିପି, ମାଛ ମୁଣ୍ଡର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଯିବା କିଚେନକୁ। ଆସନ୍ତୁ ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ଏଇ ବଡ଼ ବଡ଼ ଆଳୁ କାଟିକି ନେଇଛି। ଏଇଭଳି ଆପଣମାନେ ଏଇଭଳି ବଡ଼ ବଡ଼ ଆଳୁ କାଟିକି ନେବେ। ପିଆଜ ମୁଁ 3ଟା ଚପ୍ କରିନେଇଛି, ଆଉ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ଏଥିରେ ଲୁଣ ନେଇଛି, ଧନିଆ ପାଉଡ଼ର ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋ ନେଇଛି, ଆଉ ମୁଁ ସୋରିଷ ତେଲ ନେଇଛି। ଏବେ ଆସନ୍ତୁ ମାଛ ଦେଖନ୍ତୁ, ମୁଁ ଭାକୁଡ଼ ମାଛର ମୁଣ୍ଡ ନେଇଛି, ବଡ଼ ଭାକୁଡ଼ ମାଛର ମୁଣ୍ଡ। ଏଥିରେ ଆମେ ଏବେ ଲୁଣ ପକାଇ ନେବା, ଆଉ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଭଲ ଭାବରେ ଏଟାକୁ ମୁଁ ଗୋଳେଇ ନେଉଛି। ମୁଁ ଗୋଳେଇ ଦେଇଛି। ଏଇ କଡ଼ା ବସାଇ ନେଲି। ଏଥିରେ ଆମେ କିଛି ତେଲ ଦେବା। କିଛି ତେଲ ଦେଇଦେଲି, ଆଉ ତେଲଟି ଏବେ ଆମର ଗରମ ହେଇଯାଇଛି। ମାଛ ମୁଣ୍ଡକୁ ଏଥିରେ ପକାଇ ନେବା। ଭଲ ଭାବେ ମାଛ ମୁଣ୍ଡ ଟିକେ ଭାଜିଦେବା। ମାଛ ମୁଣ୍ଡ ଦୁଇଟାକୁ ଏବେ ପକାଇଦେଲି। ଦେଖୁଥିବେ ମୁଁ କେତେ ବଡ଼ ସାଇଜ୍ର ମାଛ ମୁଣ୍ଡ ନେଇଛି। ମାଛ ମୁଣ୍ଡଟି ଏବେ ଆମର ଭଜା ହେଇଯାଇଛି। ଏବେ କଡ଼େଇକି ମୁଁ ଭଲ ଭାବରେ ଧୋଇ ନେଇଛି। ୟା ଦେହରେ କିଛି ମୁଁ ସୋରିଷ ତେଲ ଦେଇଦେଲି। ଆପଣମାନେ ବି ଜାଣିଥିବେ ମୁଁ ବେଶୀ ତେଲ ବ୍ୟବହାର କରେ ନାହିଁ। ମୁଁ ଅଳ୍ପ ତେଲରେ ହିଁ ଯାହା ବି ରେସିପି ବନାଏ, ଅଳ୍ପ ତେଲରେ ହିଁ କରେ। ଦେଖନ୍ତୁ, ମୁଁ ଅଳ୍ପ କିଛି ତେଲ ନେଇଛି। ଏଥିରେ ଏଇ ଆଳୁ ଗୁଡ଼ାକ ଭଲ ଭାବେ ଭାଜି ନେବା। ଏ ଆଳୁ ଗୁଡ଼ାକ ଏବେ ଭଲ ଭାବେ ମୁଁ ପକାଇ ନେଲି। ଏକୁ ଆମେ କିଛି ସମୟ ଭାଜି ନେବା। ଏବେ ଆଳୁ ଗୁଡ଼ା ଗୋଟେ ସାଇଡ଼୍ ଟିକେ ଟିକେ ହେଇଗଲାଣି। ଏବେ ଟିକେ ଓଲଟେଇ ଦେବା। ଧୀରେ ଧୀରେ ଏଇଭଳିଆ ଆମେ ଓଲଟେଇ ନେବେ ଆପଣମାନେ। ବେଶୀ ବି ଭାଜିବେନି, ଆଳୁର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ ବେଶୀ। ଅଲରେଡ଼ି ଆମର ଆଳୁ ଭଜା ଟିକେ ହେଇଗଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଅଳ୍ପ ତେଲରେ ଆଳୁ ଭଜା ହେଇଗଲା। ଆହୁରି ବି ବହୁତ ତେଲ ତା ଦେହରେ ରହିଲା। ଏଇ ତେଲରେ ଆମେ ଆଳୁ ମାଛ ମୁଣ୍ଡର ରେସିପି ବନେଇବା। ଦେଖନ୍ତୁ, ଏ ତେଲ ହିଁ ଅଛି ଏଥିର। ମୁଁ କିଛି ଚିନି ଆଡ଼୍ କରିଛି କଲର୍ ପାଇଁ। କିଛି ବି ଫୁଡ଼୍ କଲର୍ ଦିଏ ନାହିଁ କଲର୍ ପାଇଁ। ମୁଁ ସେଥିପାଇଁ ଅଳ୍ପ ଟିକେ ଚିନି ନେଇଛି କ୍ୟାରାମେଲାଇଜ୍ ପାଇଁ। ଦେଖନ୍ତୁ, ଚିନିଟି କେମିତି ଫୁଟି ଉଠିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି, ବବୁଲ୍ସ କେମିତି ପଳେଇ ଆସିଲାଣି। ଏବେ ଆମର କଲର୍ଟି ହେଇଗଲା। ଏବେ ତେଜପତ୍ର ଦୁଇଟା ନେଇଛି, ପିଆଜ ଯେଉଁ 3ଟା ବଡ଼ ପିଆଜ ଚପ୍ କରି ରଖିଥିଲି, ସେଥିରେ ଏବେ ମୁଁ ଆଡ଼୍ କରିନେଇଛି। ପିଆଜ ଟିକେ ଆମେ ଭଲ ଭାବରେ ଏମିତି ଅଳ୍ପ ସମୟ କିଛି ଭାଜି ନେବା। ଆଉ ଗୋଟେ ଟିପ୍ସ ହେଲା, ବେଶୀ ସମୟ ପିଆଜ ନ ହେବା ପାଇଁ ଏଥିରେ କିଛି ମୁଁ ଲୁଣ ଆଡ଼୍ କରୁଛି। ଲୁଣଟା ଦେଲେ ଆମେ ଜଲ୍ଦି ପିଆଜଟା ଆମର ସଫ୍ଟ ହେଇଯିବ, ଅଳ୍ପ ସମୟରେ ବି ହେଇଯିବ, କମ୍ ତେଲରେ ବି ହେଇଯିବ। ନହେଲେ ପିଆଜଟା ଟିକେ ସଫ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଦେଲେ ପିଆଜଟା ଜଲ୍ଦି ଆମର ବ୍ରାଉନ୍ କଲର୍ ବି ପଳେଇ ଆସିବ, ପିଆଜଟା ସଫ୍ଟ ବି ହେଇଯିବ। ଦେଖନ୍ତୁ, ପିଆଜଟା ଆମର ଭଲ ଭାବେ ଏବେ ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଇଛି, ବ୍ରାଉନ୍ କଲର୍ ପଳେଇ ଆସିଛି। ଜାଣିଲେ ଯେ ପିଆଜଟା ଆମର ଏବେ ହେଇଯାଇଛି। ଆଉ ପିଆଜଟିକୁ ବେଶୀ ଭାଜିବେ ନାହିଁ, କାହିଁକିନା ପିଆଜ ପୋଡ଼ିଗଲେ ଟେଷ୍ଟ ବି କମିଯିବ, କଲର୍। ଏଥିରେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ଭଲ ଭାବେ ହଳଦୀ ଗୁଣ୍ଡଟାକୁ ମିକ୍ସ କରିନେବା। ମୁଁ କେମିତି ମିକ୍ସ କରିନେଲି। ମିକ୍ସ ଏବେ ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ ଯେଉଁ କରି ରଖିଥିଲେ, ଏବେ ଏଥିରେ ଆମେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଘରୋଇ ପେଷ୍ଟ ନେବେ, କୌଣସି ମାର୍କେଟରେ ନେବେନି, କାହିଁକିନା ମାର୍କେଟର ଭଲ ହିଁ ନଥାଏ। ଘରେ ତିଆରି ପେଷ୍ଟ ନେବେ। ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଆପଣମାନେ ଚାହିଁଲେ ବି ଶିଳରେ ବାଟି ପାରିବେ, କାହିଁକିନା ବଟା ହିଁ ପେଷ୍ଟ ଟିକେ ଅଧିକ ସ୍ୱାଦ ଆସିଥାଏ ଶିଳରେ ବଟାର ପେଷ୍ଟ। ଭଲ ଭାବେ ଏଇ ମସଲା ଟିକେ 1ରୁ 2 ମିନିଟ୍ ଆମେ ଭାଜି ନେବା, କାହିଁକିନା ଅଦା ରସୁଣର ସ୍ମେଲଟା ବାହାରିଯିବ। ଭଜା ହେଇଯାଇଛି। ଏଥିରେ ଆମେ ଏବେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ତେଲ କେମିତି ଉପରକୁ ଉଠିଲାଣି। ଏଥିରେ ମୁଁ ଲଙ୍କାଗୁଣ୍ଡ ଏବେ ଆଡ଼୍ କରିଥିଲି। ମୁଁ 2 ଚାମଚ ଲଙ୍କାଗୁଣ୍ଡ ଦେଇଛି, କାରଣ ଏଇ ଲଙ୍କାଗୁଣ୍ଡ ବେଶୀ ରାଗ ନୁହଁ। ଆପଣମାନେ ଯେମିତି ଖାଉଥିବେ, ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଲୋକ ଲଙ୍କାଗୁଣ୍ଡ ଆଡ଼୍ କରିବେ। 1 ଚାମଚର ମୁଁ ଧନିଆ ଗୁଣ୍ଡ ଦେଇଛି। ବହୁତ ଲୋକ ରାଗ ଖାଇବାକୁ ପସନ୍ଦ କରନ୍ତିନି, କମ୍ ଲଙ୍କାଗୁଣ୍ଡ ରାଗ ଖାଆନ୍ତି, ସେଥିପାଇଁ ମୁଁ କମ୍ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣମାନେ ଯଦି ଅଧିକା ଲଙ୍କାଗୁଣ୍ଡ ଖାଉଥିବେ, ତାହେଲେ ଆପଣମାନଙ୍କ ହିସାବରେ ଆଡ଼୍ କରିବେ। ମସଲା ଟିକେ ଭଲ ଭାବେ ଆମର ଏବେ କଷି ହେଇଗଲାଣି। କାହିଁ ଦେଖୁଥିବେ, ଆମର କଡ଼େଇରେ ଏବେ ମସଲା ଲାଗୁନାହିଁ, ଜାଣିବେ ଯେ ଆମର ମସଲାଟି ଏବେ ଅଲରେଡ଼ି ହେଇଗଲାଣି। ଏଥିରେ ଏବେ ଆମେ ଟମାଟୋ ଆଡ଼୍ କରିବା। ମୁଁ 2ଟା ଟମାଟୋ ଦେଇଛି। ଏଥିରେ ଆମେ ଏବେ ଟିକେ ଲୁଣ ଦେଇଦେବା, କାହିଁକିନା ଟମାଟୋଟା ଟିକେ ସିଝିଯିବ, ନରମ ସଫ୍ଟ ହେଇଯିବ। ସେଥିପାଇଁ ମୁଁ ଲୁଣ ଆଡ଼୍ କରିଦେଲି। ଟିକେ ହଳଦୀ ଗୁଣ୍ଡ ବି ଅଳ୍ପ ଟିକେ ଦେଇଥିଲି, ପିଆଜ ଦେଖିଥିବେ। ଏବେ ଟିକେ ହଳଦୀ ଗୁଣ୍ଡ ବି ଆଡ଼୍ କରିଦେଲି। ଟିକେ ଭଲ ଭାବେ ଆମେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ଟା ଆମେ ମିଡ଼ିୟମ୍ରେ ରଖିଥିବା, କାହିଁ ଲୋ ବି କରିବେନି, କାହିଁ ମିଡ଼ିୟମ୍ରେ, କାହିଁ ଜଲ୍ଦି ଆମର ଟମାଟୋ ବି ସଫ୍ଟ ହେଇଯିବ ଆଉ ସ୍ମେଲ୍ ବି ବାହାରିଯିବ। ଦେଖନ୍ତୁ, ଆମ ଟମାଟୋ କେମିତି ଭଲ ଭାବେ ସଫ୍ଟ ହେଇଯାଇଛି ଆଉ ମସଲାରେ କେମିତି ମିଶିଯାଇଛି ଟମାଟୋଟି। ମସଲାଟି ବି ଆମର ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିଗଲାଣି, କଡ଼େଇରେ ଟିକେ ବି ଲାଗୁନାହିଁ। ଭଜା ହେଇଥିବା ଯେଉଁ ପୂର୍ବରୁ ଭାଜିକି ରଖିଥିଲି ଆଳୁ ମାଛ ମୁଣ୍ଡ, ଏଥିରେ ଆମେ ପକାଇଦେବା। ଦେଖନ୍ତୁ, ମାଛ ମୁଣ୍ଡ ଆଳୁ ଭାଜିକି ରଖିଥିଲି ଯେଉଁ, ଏଥିରେ ଆମେ ପକାଇଦେବା। ମୁଁ ପକାଇ ଦେଇଛି। ଏକୁ ଭଲ ଭାବରେ ଆମେ ମସଲା ସହିତ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଟିକେ ଆମେ ହାଇ ରଖିବେ। ମୁଁ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିଛି। ଦେଖନ୍ତୁ, ଭଲ ଭାବେ ମସଲାରେ କେମିତି ମାଛ ମୁଣ୍ଡ ଆଳୁ ଟିକେ କଷି ନେଉଛି। ଧୀରେ ଧୀରେ କଷିବେ, କାହିଁକିନା ଧ୍ୟାନ ରଖିବେ ଯେ ମୁଣ୍ଡଟି ଭାଙ୍ଗିବନି ଜମା, କାହିଁକିନା ଭାଙ୍ଗିଦେଲେ ମୁଣ୍ଡ ଟିକେ ମିଶିଯିବ କଣ୍ଟା। ସେଥିପାଇଁ ଆସ୍ତେ ଆସ୍ତେ କରି ମିକ୍ସ କରିବେ। ଧୀରେ ଧୀରେ ଏଇଭଳିଆ କଡ଼ି କାଟି ମିକ୍ସ କରିବେ। ଆପଣମାନେ ଦେଖୁଥିବେ, ମସଲାଟି ଭଲ ଭାବେ ଆମର ଲାଗିଯାଇଛି ମୁଣ୍ଡରେ, ମାଛ ମୁଣ୍ଡରେ ସବୁ ମସଲା ଟିକେ ଲାଗିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିଦେଇଛି। ଆଉ ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗେ, ଘରେ ଥରେ ଟ୍ରାଏ କରନ୍ତୁ।
ଟ୍ରାଏ କରିକି ଆପଣମାନେ କମେଣ୍ଟ କରିବେ ଯେ କେମିତି ଟେଷ୍ଟ ଲାଗିଲା, ଆପଣଙ୍କ ଘରେ ସବୁ ପସନ୍ଦ କଲେ କି ନାହିଁ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ତ ବନେଇଥିଲି। ଦେଖନ୍ତୁ, ପାଣି ଆଡ଼୍ କରିଦେଲି ମୁଁ। ଭଲ ଭାବରେ ଆମେ ମିକ୍ସ କରିନେବା ପାଣି ସହିତ। ଆଉ ଧ୍ୟାନ ରଖିବେ, ବେଶୀ ପାଣି ଦେବେନି, କାହିଁକିନା ଏବେ ତରକାରୀଟା ଆମର ବେଶୀ ମାନେ ଝୋଳ ରଖିବାନି କି ବେଶୀ ଶୁଖିଲା ବି କରିବାନି, ମିଡ଼ିୟମ୍ ରଖିବା। ଆଉ ଅଳ୍ପ କିଛି ଏଥିରେ ପାଣି ଆଡ଼୍ କରିଦେବା। କିଛି ସମୟ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ କେତେ କଲର୍ କେତେ ବଢ଼ିଆ ଦେଖାଯାଉଛି ତରକାରୀର, ମାଛ ମୁଣ୍ଡ ଗୁଡ଼ା କେତେ ଭଲ ଦେଖାଯାଉଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏବେ କଭର୍ ଦେଇଦେଲି ମୁଁ। ଦେଖନ୍ତୁ, ଏବେ ହେଇଯାଇଛି ତରକାରୀଟି। ଏବେ କାଢ଼ି ନେଇଛି ମୁଁ। 15 ମିନିଟ୍ ଛାଡ଼ି ଦେଇଥିଲି 10 ମିନିଟ୍ ଫୁଟିବା ପାଇଁ। ତରକାରୀଟି ଆମର ଭଲ ଭାବେ ଫୁଟିଯାଇଛି। ଏବେ ମାଛ ମସଲା ଏଥିରେ ମୁଁ ନେଇଛି, ଫିସ୍ କରି ମସଲା ନେଇଛି। ଆପଣଙ୍କ ପାଖରେ ଯେଉଁ ଫିସ୍ କରି ଥିବ, ଆଭେଲେବୁଲ୍ ଥିବ, ଆପଣମାନେ ବ୍ୟବହାର କରିପାରିବେ। ଘରୋଇ ଯଦି ମସଲା ଥିବ ତା ବି ଆପଣମାନେ, ମୁଁ ଘରୋଇ ମସଲା ମୋର ସରିଯାଇଛି, ଯେଥିରୁ ମାର୍କେଟରୁ ମୁଁ ଆଣିଥିଲି। ଧୀରେ ଧୀରେ କରିକି ମାଛ ମୁଣ୍ଡ ଗୁଡ଼ାକ ଓଲଟେଇ ନେବେ, କାହିଁକିନା ମସଲା ସବୁ ଏଥିରେ ଗୋଟେ ସାଇଡ଼୍ ହେଲେ ମସଲା ସବୁ ବାହାରେ ମାନେ ଟେଷ୍ଟ ଆସିବନି। ଦେଖନ୍ତୁ, ଆମେ ତ ଏବେ ରେଡ଼ି ହେଇଯାଇଛି ଆମର ମାଛ ମୁଣ୍ଡର ତରକାରୀ, ମାଛ ମୁଣ୍ଡ ଆଳୁ ତରକାରୀ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଯେ କେମିତି ଟେଷ୍ଟ ଲାଗିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ନୂଆ ନୂଆ ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଆଉ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିବେ। ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ।